ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ପୋଷ୍ଟ ମେଟ୍ରିକ୍ ଏବଂ କୃଷି ବିଦ୍ୟାନିଧି ସ୍କଲାରସିପ୍ ବିଷୟରେ ଆମେ ଡିସ୍କସନ୍ କରିବା। କିଛି ଷ୍ଟୁଡେଣ୍ଟଙ୍କର ଅଲରେଡ଼ି ପୋଷ୍ଟ ମେଟ୍ରିକ୍ର ପେମେଣ୍ଟ ଆସିସାରିଛି। ଯେଉଁମାନଙ୍କର ଆସିନାହିଁ, ମାର୍ଚ୍ଚ ଭିତରେ ଆସିଯିବ। କାହିଁକି ମାର୍ଚ୍ଚ ମନ୍ଥ ଭିତରେ ସମସ୍ତଙ୍କର ପେମେଣ୍ଟ ଆସିଯିବ, ମୁଁ ଡିଟେଲ୍ସ କହିବି। ଯେଉଁମାନଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ହେଇଛି, ଗୋଟିଏ ଫେଜ୍ର ପେମେଣ୍ଟ ଆସିଛି, ସେକେଣ୍ଡ ଫେଜ୍ କେବେ ଆସିବ, ତା ସହିତ ଯେଉଁମାନଙ୍କର ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଅଛି, କେବେ ପେମେଣ୍ଟ ମିଳିବ, ମୁଁ ଡିଟେଲ୍ସ କହିବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିବେ। ଦେନ୍ ଆପଣମାନେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିକି ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଆପଣମାନେ ମନେ ରଖନ୍ତୁ, ନୋ your ଷ୍ଟାଟସ୍ରେ କେତେବେଳେ ବି ନିଜର ଷ୍ଟାଟସ୍ ଚେକ୍ କରିବେ ନାହିଁ। ସେଥିରେ ଆପଣମାନେ ଏକ୍ଜାକ୍ଟଲି ଜାଣିପାରିବେ ନାହିଁ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଏଠାରେ ଆପଣମାନେ ନିଜର ଆଧାର ନମ୍ବର, ପାସୱାର୍ଡ଼ ଏବଂ ମ୍ୟାଥ୍ ପ୍ରୋବ୍ଲେମକୁ ସଲ୍ଭ କରିକି ସାଇନ୍ ଇନ୍ କରିପାରିବେ। ତ ଆପଣମାନେ ଯଦି ପାସୱାର୍ଡ଼ ମନେ ନାହିଁ, ତ ଫରଗଟ୍ ପାସୱାର୍ଡ଼ କରିକି ଆପଣମାନେ ଲଗ୍ଇନ୍ କରିପାରିବେ। 90 ଦିନ ଭିତରେ ଆପଣମାନଙ୍କୁ ପାସୱାର୍ଡ଼ ଚେଞ୍ଜ କରିବାକୁ ପଡ଼ିଥାଏ। ତ ଆପଣମାନେ ଚେଞ୍ଜ କରିକି ମଧ୍ୟ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କରିସାରିଲା ପରେ ଆପଣମାନେ ଆପଣଙ୍କର ସ୍କଲାରସିପ୍ ଷ୍ଟାଟସ୍ ଦେଖିପାରିବେ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ସେଥିରେ ନିଜର ଷ୍ଟାଟସ୍ ସେଣ୍ଡ କରିପାରିବ। ମୁଁ କେବେ ପେମେଣ୍ଟ ଆସିବ ଡିଟେଲ୍ସ କହିଦେବି। ତ ଦେଖନ୍ତୁ ଡିଟେଲ୍ସ, ମୁଁ ଆପଣଙ୍କୁ ଫାଷ୍ଟ ପେମେଣ୍ଟ ସ୍କ୍ରିନସଟ୍ ଦେଖାଇ ଦେଉଛି କିଛି ଷ୍ଟୁଡେଣ୍ଟଙ୍କର। ତ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଏସବୁ ସ୍କ୍ରିନସଟ୍ ମଧ୍ୟ ପାଇଯିବେ, କୌଣସି ଫେକ୍ ନୁହେଁ। 8:35 ଏଏମ୍ରେ ଆଜି ହିଁ ନୋଟିସ୍ ପେମେଣ୍ଟ ଆସିଛି। ଦେଖନ୍ତୁ, ₹11,148, 11/3/2025। ତ ଆପଣମାନଙ୍କର ଏଇଟା ଫେଜ୍ ୱାଇଜ୍ ପେମେଣ୍ଟ ଆସୁଛି। ଏଇଟା ST category ଷ୍ଟୁଡେଣ୍ଟଙ୍କର ପେମେଣ୍ଟ ଆସିଛି। +3 ହଷ୍ଟେଲର ଷ୍ଟୁଡେଣ୍ଟଙ୍କର ପେମେଣ୍ଟ ଆସିଛି, ଯେଉଁମାନେ କି ହଷ୍ଟେଲରେ ରହୁଛନ୍ତି। ତା ସହିତ ଆଉ ଗୋଟେ ପେମେଣ୍ଟ ଦେଖିପାରିବେ ତୁମେମାନେ। ଏଇଟା ଦେଖନ୍ତୁ, 2025-3-3, ଆପଣଙ୍କର ମାର୍ଚ୍ଚ 3 ତାରିଖରେ ପେମେଣ୍ଟ ଆସିଛି ₹3268। ଏଇଟା +2 +3 ଷ୍ଟୁଡେଣ୍ଟଙ୍କର ପେମେଣ୍ଟ ଆସିଛି, ST category ଷ୍ଟୁଡେଣ୍ଟଙ୍କର ପେମେଣ୍ଟ ଆସିଛି। ତ ଆମେ ଡିଟେଲ୍ସ ଦେଖିବା ଆଗକୁ। ତ ଦେଖନ୍ତୁ, ମୁଁ କାହିଁକି ମାର୍ଚ୍ଚ ମନ୍ଥ ଭିତରେ ପେମେଣ୍ଟ ମିଳିବ ସେ ବିଷୟରେ ମୁଁ ଫାଷ୍ଟ କହୁଛି। ତ ଆପଣମାନଙ୍କୁ ଜାଣିପାରିବେ, ଆଗକୁ କହିବି ଡିଟେଲ୍ସ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏଇଟା ଦେଖିପାରୁଥିବ ତୁମେମାନେ, ଷ୍ଟାଟସଟା ଭଲ ଭାବରେ ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ମୁଁ ଭିଡ଼ିଓର ଲାଷ୍ଟରେ କୃଷି ବିଦ୍ୟାନିଧି ସ୍କଲାରସିପ୍ ବିଷୟରେ କହିଛି। ଆପଣମାନେ ଭିଡ଼ିଓ ଲାଷ୍ଟକୁ ଯାଇକି ଦେଖିପାରିବେ। ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯେଉଁ ଅଛି, sanction by approve authority show କରୁଛି 9 ମାର୍ଚ୍ଚ 2023, 2023ର ଦେଖନ୍ତୁ। ଏବଂ ପେମେଣ୍ଟଟା କେବେ ଆସିଛି ଦେଖନ୍ତୁ, ପେମେଣ୍ଟ ସକ୍ସେସଟା 9 ମାର୍ଚ୍ଚ। ତ ମାର୍ଚ୍ଚ ମନ୍ଥରେ ହିଁ 2023ର ପେମେଣ୍ଟ ଆସିଯାଇଛି। ତ ସେଥିପାଇଁ ମୁଁ କହିଥିଲି କି ଆପଣମାନଙ୍କୁ ସମସ୍ତଙ୍କୁ ମାର୍ଚ୍ଚ ମନ୍ଥ ଭିତରେ ପେମେଣ୍ଟ ମିଳିଯିବ। ତ ଦେଖନ୍ତୁ, ପେମେଣ୍ଟଟା ଦେଖନ୍ତୁ, 2023ର ଏଇଟା ପେମେଣ୍ଟ ଦେଖନ୍ତୁ, 2023ର ପେମେଣ୍ଟ। ତ ଦେଖନ୍ତୁ, ମାର୍ଚ୍ଚ ମାସରେ ହିଁ ପେମେଣ୍ଟ ଆସିଛି, 22/3/2023ରେ ପେମେଣ୍ଟ ଆସିଛି। ତ ୱେଟ୍ କର, ସମସ୍ତଙ୍କୁ ମାର୍ଚ୍ଚ 31 ଭିତରେ 100% ପେମେଣ୍ଟ ମିଳିଯିବ। ତ ଷ୍ଟାଟସ୍ କ'ଣ ଶୋ କରୁଥିଲେ ମିଳିବ, ମୁଁ ଆଗକୁ କହୁଛି, ଦେଖନ୍ତୁ। ତ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, SC category ଷ୍ଟୁଡେଣ୍ଟଙ୍କର ପେମେଣ୍ଟ ଆସେ। ତାଙ୍କର ଦୁଇଟି ଫେଜ୍ରେ ପେମେଣ୍ଟ ଆସେ SC category ଷ୍ଟୁଡେଣ୍ଟଙ୍କର। ତ ସେଇଟା ଆଗକୁ କହିବି। ଦେନ୍ ST category, ଦେନ୍ ଆପଣମାନଙ୍କ ଯେଉଁ ସବୁ ରହିଲେ, OBC ହେଲା, SEBC ହେଲା, ସେମାନଙ୍କର ପେମେଣ୍ଟ ଆସିଥାଏ। ତ ଯେତେବେଳେ ଆପଣମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିବେ, ତ ଫାଷ୍ଟ ପେଣ୍ଡିଂ ଆଟ୍ ଇନଷ୍ଟିଟ୍ୟୁଟ୍ ଥିବ। ପେଣ୍ଡିଂ ଆଟ୍ ଇନଷ୍ଟିଟ୍ୟୁଟ୍ ମାନେ ଆପଣମାନଙ୍କର କଲେଜ ଲେଭେଲରେ ପେଣ୍ଡିଂ ଥିବ। Then provisional approve by institute. Provisional approve ମାନେ ହେଉଛି ହାଫ୍ ଭେରିଫିକେସନ୍। ଆପଣଙ୍କର କଲେଜଟା ହାଫ୍ ଭେରିଫିକେସନ୍ କରିବ। ଦେନ୍ ରେକମେଣ୍ଡ ବାଇ ଇନଷ୍ଟିଟ୍ୟୁଟ୍। କଲେଜଟା ଭେରିଫିକେସନ୍ କରିସାରିଲା ପରେ ରେକମେଣ୍ଡ କରିବ ହାୟର ଅଥରିଟିଙ୍କୁ। Higher authority, then district authority ପାଖକୁ ଯିବ। ସବୁ ଡିଷ୍ଟ୍ରିକ୍ଟରେ, ଆପଣଙ୍କ 30ଟା ଜିଲ୍ଲାରେ 30ଟି ଡିଷ୍ଟ୍ରିକ୍ଟ ଅଥରିଟି ଅଛି, ଆପଣଙ୍କ କଲେକ୍ଟର ଅଫିସ୍ ପାଖରେ ଥାଏ। ତ ଡିଷ୍ଟ୍ରିକ୍ଟ ଅଥରିଟି ପାଖକୁ ଯେଉଁ ଯିବ, ଡିଷ୍ଟ୍ରିକ୍ଟ ଆପଣଙ୍କର provisional approve by district authority, district authority B half verification କରିବେ। ହାଫ୍ ଭେରିଫିକେସନ୍ କରିସାରିଲା ପରେ sanction by district authority. District authority ତାଙ୍କର ନିଜ ଉପର ଅଥରିଟିକୁ ସ୍ୟାଙ୍କସନ୍ କରିବେ। ଦେନ୍ ଆପଣଙ୍କର ଡାଇରେକ୍ଟଲି ଡିପାର୍ଟମେଣ୍ଟ ପାଖକୁ ଯିବ, ଯେଉଁ ଡିପାର୍ଟମେଣ୍ଟ କି ଆପଣଙ୍କର ପେମେଣ୍ଟ ସ୍ୟାଙ୍କସନ୍ କରିବେ। ତ ଦେଖନ୍ତୁ, provisional approve by sanction authority. ତ ସ୍ୟାଙ୍କସନ୍ ଅଥରିଟି ପ୍ରୋଭିଜନାଲ ଆପ୍ରୁଭ୍ ଦେବେ, ମାନେ ହାଫ୍ ଭେରିଫିକେସନ୍। ପ୍ରୋଭିଜନାଲ ଆପ୍ରୁଭ୍ଟା ହେଉଛି half verification. Then sanction by approve authority. ତ କିଛି ଷ୍ଟୁଡେଣ୍ଟଙ୍କର ଦୁଇ ତିନି ଥର sanction by approve authority show କରୁଥିବ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଗୋଟିଏ ଥର ଶୋ କରିଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଦୁଇ ଥର ଶୋ କରିଦେଲେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। Sanction by approve authority maximum ଷ୍ଟୁଡେଣ୍ଟଙ୍କର ଏବେ ଶୋ କରୁଛି। ତ ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଯଦି ଶୋ କରୁଛି, ତ ୱେଟ୍ କର, ମାର୍ଚ୍ଚ 31, ମାର୍ଚ୍ଚ ଭିତରେ 100% ପେମେଣ୍ଟ ମିଳିଯିବ, ଯେଉଁମାନଙ୍କର sanction by approve authority show କରୁଛି। କିଛି ଷ୍ଟୁଡେଣ୍ଟଙ୍କର ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଶୋ କରୁଥିବ, ଆପଣମାନେ କହୁଛନ୍ତି, ସେ ଆପଣ ଷ୍ଟାଟସ୍ ଯେଉଁମାନେ ଦେଖିଥିବେ। ତ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଯେଉଁମାନଙ୍କର ବି ଶୋ କରୁଥିବ, ସେମାନଙ୍କର ମଧ୍ୟ ମାର୍ଚ୍ଚ ଭିତରେ ପେମେଣ୍ଟ ମିଳିଯିବ। ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ପରେ ପେମେଣ୍ଟ ପ୍ରୋସିଡ୍, ଦେନ୍ ପେମେଣ୍ଟ ଆସିବ। ଏଇସବୁ ଷ୍ଟେପ୍ଟା ଆପଣଙ୍କର OBC, SEBC ଷ୍ଟୁଡେଣ୍ଟଙ୍କର ସମସ୍ତଙ୍କର ଏଇସବୁ ଷ୍ଟେପ୍ରେ ଆସେ। ଓନ୍ଲି SC ଷ୍ଟୁଡେଣ୍ଟଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଲେଖେ, କିନ୍ତୁ କିଛି ST ଷ୍ଟୁଡେଣ୍ଟଙ୍କର ବି ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଲେଖୁଛି, ଯେଉଁଟାକି ମୁଁ ଆଗକୁ କହିବି।
ଏବଂ ପେମେଣ୍ଟ ପ୍ରୋସିଡ୍ ଶୋ କରିଲା ପରେ ପେମେଣ୍ଟ ଆସିବ। ଯଦି ଆପଣମାନେ ଦେଖନ୍ତୁ, କିଛି ଷ୍ଟୁଡେଣ୍ଟଙ୍କର ପେମେଣ୍ଟ ଆସିଯାଇଛି, ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି ଏବଂ ଦେଖନ୍ତୁ, କିଛି ଷ୍ଟୁଡେଣ୍ଟଙ୍କର ମେସେଜ ମଧ୍ୟ ଆକାଉଣ୍ଟକୁ ଆସୁନାହିଁ। ତ ଆପଣମାନେ ଆକାଉଣ୍ଟ ବାଲାନ୍ସ ଚେକ୍ କରିବେ। ଆପଣଙ୍କ ମୋବାଇଲକୁ ମେସେଜ ଆସିନଥିବ, ଆକାଉଣ୍ଟ ବାଲାନ୍ସ ଚେକ୍ କରନ୍ତୁ। ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି, ମେ ବି ପେମେଣ୍ଟ ଆସିଥିବ। କିଛି SC ST ଷ୍ଟୁଡେଣ୍ଟଙ୍କର ଆଜି କାଲି ଭିତରେ ପେମେଣ୍ଟ ଆସିଛି। ତ ଆପଣମାନେ ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି, ଆପଣମାନେ ଆକାଉଣ୍ଟ ବାଲାନ୍ସ ଚେକ୍ କରିପାରିବେ, ପେମେଣ୍ଟ ଆସିଥିବ। ନେକ୍ସଟ ଦେଖନ୍ତୁ, ଯଦି ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଲେଖୁଛି, ଦେଖନ୍ତୁ, SC category ଷ୍ଟୁଡେଣ୍ଟଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଶୋ କରୁଥିବ। ତ ଦେଖନ୍ତୁ, ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଯେଉଁମାନଙ୍କର ଶୋ କରୁଛି, ଏମିତି ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ପରେ ପେମେଣ୍ଟ ପ୍ରୋସିଡ୍ ହେବ, ଦେନ୍ ପାର୍ସିଆଲ ପେମେଣ୍ଟ ସକ୍ସେସ୍। ତ ପାର୍ସିଆଲ ପେମେଣ୍ଟ ସକ୍ସେସ୍ କାହିଁକି ଶୋ କରୁଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଗାଇଡ଼ଲାଇନଟା ପଢ଼ିଦେବେ। ମୁଁ ଅଲରେଡ଼ି କହିସାରିଛି, ଏ ଗାଇଡ଼ଲାଇନ୍ 2021ରେ ଆସିଥିଲା ଆପଣଙ୍କର Ministry of Social Justice and Empowerment, Government of Odisha, ଇଣ୍ଡିଆରୁ। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି, 40% state share will be release by state government. Only SC ଷ୍ଟୁଡେଣ୍ଟଙ୍କ ପାଇଁ ଆସିଛି। ଦେଖନ୍ତୁ, ସେଡ୍ୟୁଲ୍ କାଷ୍ଟ ପାଇଁ 40% ପେମେଣ୍ଟଟା ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ, then 60% share will be release directly by Ministry of Social Justice and Empowerment. ତ 60% ପେମେଣ୍ଟଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ। ତ ଏଇଟା ଓନ୍ଲି SC ଷ୍ଟୁଡେଣ୍ଟମାନଙ୍କ ପାଇଁ ନୋଟିସ୍ ଆସିଛି, କିନ୍ତୁ କିଛି ST ଷ୍ଟୁଡେଣ୍ଟଙ୍କର ବି ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଲେଖୁଛି। ଯେଉଁ SC ST ଷ୍ଟୁଡେଣ୍ଟଙ୍କର ପେମେଣ୍ଟ ପ୍ରୋସିଡ୍ ପରେ ପେମେଣ୍ଟ ଆସିଛି, ଯେଉଁମାନଙ୍କର SC ST student ଯେଉଁ ଦେଖନ୍ତୁ, ଯେଉଁମାନଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଶୋ କରୁନାହିଁ, ସେମାନଙ୍କୁ ଗୋଟିଏ ଫେଜ୍ରେ ଯେଉଁମାନଙ୍କୁ ପେମେଣ୍ଟ ମିଳିଛି, ସେମାନଙ୍କୁ ଆଉ ପୁଣି ପେମେଣ୍ଟ ମିଳିବ ନାହିଁ। କିଛି ST ଷ୍ଟୁଡେଣ୍ଟକୁ +3ରେ 6250 ଟଙ୍କା ମିଳୁଛି, କିଛି ST ଷ୍ଟୁଡେଣ୍ଟକୁ ଏଟ୍ ଏ ଟାଇମ୍ 8000 ଟଙ୍କା ମିଳିଯାଉଛି ଏବଂ କିଛି ST ଷ୍ଟୁଡେଣ୍ଟକୁ କମ୍ ଟଙ୍କା ଆସୁଛି, 3200 ସମଥିଙ୍ଗ ଆସୁଛି। ତାଙ୍କର ଷ୍ଟାଟସଟା ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଶୋ କରୁଛି। ଯଦି ST student ଅଛ, ତୁମମାନଙ୍କର ପେମେଣ୍ଟ ପ୍ରୋସିଡ୍ ପରେ ଡାଇରେକ୍ଟଲି ପେମେଣ୍ଟ ଆସିଛି, ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଶୋ କରୁନାହିଁ, ଆଉ ପେମେଣ୍ଟ ଆସିବ ନାହିଁ। ଯେଉଁ SC ଷ୍ଟୁଡେଣ୍ଟଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଶୋ କରୁଛି, ତାଙ୍କର ମେ ବି ଆଉ ଗୋଟିଏ ଫେଜ୍ରେ ପେମେଣ୍ଟ ଆସିପାରେ। କିନ୍ତୁ SC ଷ୍ଟୁଡେଣ୍ଟଙ୍କର ଯେଉଁମାନଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଶୋ କରୁଛି, ସେମାନଙ୍କର ପେମେଣ୍ଟ ଆସିଯିବ। ତ ଦେଖନ୍ତୁ, ନ୍ୟାସନାଲ ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯେହେତୁ ପେମେଣ୍ଟ ଆସିଥାଏ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମାର୍ଚ୍ଚ ମନ୍ଥରେ ହିଁ ପେମେଣ୍ଟ ମିଳିଥାଏ। ତ ଦେଖନ୍ତୁ, ଆପଣମାନେ ଏଇଟା ଦେଖିପାରିବେ ଡିସବର୍ସମେଣ୍ଟ ଇନଫର୍ମେସନ୍। ଏଇଟା କେଉଁଠାରେ ପାଇବେ ଦେଖନ୍ତୁ, ଆପଣମାନେ ଯେତେବେଳେ ଗୋଟିଏ ଆପଣଙ୍କ ଥାଏ ଭ୍ୟୁ ଷ୍ଟାଟସ୍ ଏବଂ ଭ୍ୟୁ ଆପ୍ଲିକେସନ୍ ଥାଏ। ମୁଁ ଆପଣଙ୍କୁ ଦେଖେଇଦେବି ଭ୍ୟୁ ଷ୍ଟାଟସ୍ ଏବଂ ଭ୍ୟୁ ଆପ୍ଲିକେସନ୍। ଦେଖନ୍ତୁ, ଏଥିରେ ଥିବ, ୱେଟ୍ କରନ୍ତୁ। ହଁ, ଦେଖନ୍ତୁ, ଏଠାରେ ଭ୍ୟୁ ଷ୍ଟାଟସ୍ ଅଛି, ଏଠାରେ ଭ୍ୟୁ ଆପ୍ଲିକେସନ୍। ତ ଆପଣମାନେ ଭ୍ୟୁ ଆପ୍ଲିକେସନ୍କୁ କ୍ଲିକ୍ କରିବେ। ଭ୍ୟୁ ଆପ୍ଲିକେସନ୍ କ୍ଲିକ୍ କରିସାରିଲା ପରେ ଆପଣମାନେ ସ୍କ୍ରୋଲ୍ କରିବେ, ଲାଷ୍ଟକୁ ଆକାଉଣ୍ଟ ଇନଫର୍ମେସନ୍ ପାଖକୁ ଯିବେ। ଆକାଉଣ୍ଟ ଇନଫର୍ମେସନ୍ ପାଖରେ ଏମିତି ଥିବ ଡିସବର୍ସମେଣ୍ଟ ଇନଫର୍ମେସନ୍। ତ ଏଇଟା ଓନ୍ଲି SC ଷ୍ଟୁଡେଣ୍ଟଙ୍କର ଶୋ କରୁଥିବ। SC ଷ୍ଟୁଡେଣ୍ଟଙ୍କର, ଆପଣମାନେ OBC, SEBC student check କରିବେ ନାହିଁ, ଆପଣଙ୍କ ଶୋ କରିବ ନାହିଁ। ଓନ୍ଲି SC ଷ୍ଟୁଡେଣ୍ଟଙ୍କର କିମ୍ବା ଯେଉଁମାନଙ୍କ କିଛି ST ଷ୍ଟୁଡେଣ୍ଟଙ୍କର ଯେଉଁମାନଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଶୋ କରୁଛି, ସେମାନଙ୍କର ଶୋ କରୁଥିବ। ଷ୍ଟେଟ୍ ସେୟାର, ସେଣ୍ଟ୍ରାଲ ସେୟାର ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ସେୟାରରୁ ଆସେ। ତ ଏବଂ କିଛି ଷ୍ଟୁଡେଣ୍ଟଙ୍କର 0000 ସବୁ ଶୋ କରୁଥିବ ଏବଂ ଏଠାରେ ପେମେଣ୍ଟ ପ୍ରୋସିଡ୍ ଶୋ କରୁଥିବ। ତ ଏଠାରେ ଯଦି ପେମେଣ୍ଟ ପ୍ରୋସିଡ୍ ଶୋ କରୁଥିବ, ତୁମର ଆଉ ଗୋଟିଏ ଫେଜ୍ର ପେମେଣ୍ଟ ଆସିବାର ଅଛି। ତ ଏମିତି ପେମେଣ୍ଟ ଆସେ, ଆପଣମାନେ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, +2 ଲେଭେଲର, ସେଇଟା ମୁଁ ଦେଖାଉଥିଲି ଯେଉଁ ଡିପ୍ଲୋମାର ପେମେଣ୍ଟଟା। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ କ'ଣ କ'ଣ ଅଛି ମୁଁ କହିଦେଉଛି। ଦେଖନ୍ତୁ, 15/3/2025 ଲାଷ୍ଟ ଡେଟ୍ ଅଛି। ଆପଣମାନେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ରିଭର୍ଟ ହେଇଯାଇଛି କିମ୍ବା ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, 15/3/2025 ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ଇନଷ୍ଟିଟ୍ୟୁଟ୍ ଲେଭେଲ୍, ଯେଉଁମାନଙ୍କର ପେଣ୍ଡିଂ ଆଣ୍ଡ ଇନଷ୍ଟିଟ୍ୟୁଟ୍ ଅଛି, 20/3/2025 ହେଉଛି ଲାଷ୍ଟ ଡେଟ୍। ତ ଏମାନେ କଲେଜ ଲେଭେଲରେ ଭେରିଫିକେସନ୍ କରିପାରିବ। କଲେଜକୁ ଯାଇକି କୁହନ୍ତୁ, ଯେଉଁମାନଙ୍କର ପେଣ୍ଡିଂ ଆଣ୍ଡ ଇନଷ୍ଟିଟ୍ୟୁଟ୍ ଅଛି, ରେକମେଣ୍ଡ ବାଇ ଇନଷ୍ଟିଟ୍ୟୁଟ୍ କରିବା ପାଇଁ। ଦେନ୍ ଦେଖନ୍ତୁ, DWO, ଆପଣଙ୍କ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ସବୁ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ଅଛି। 25/3/2025, ଯେଉଁମାନଙ୍କର ରେକମେଣ୍ଡ ବାଇ ଇନଷ୍ଟିଟ୍ୟୁଟ୍ ହୋଇକି ଅଟିକି ଅଛି, ତ ତୁମେମାନେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସକୁ ଯାଇପାରିବ। ନହେଲେ ୱେଟ୍ କରନ୍ତୁ, 25/3/2025 ଭିତରେ ଆପଣମାନଙ୍କର ଭେରିଫିକେସନ୍ ହେଇଯିବ ଡିଷ୍ଟ୍ରିକ୍ଟ ଲେଭେଲରେ। ଦେନ୍ ଆପଣମାନେ ସ୍ୟାଙ୍କସନ୍ ଅଥରିଟି ପାଖକୁ ଯିବ, ଦେନ୍ ଆପଣଙ୍କର ପେମେଣ୍ଟ ସ୍ୟାଙ୍କସନ୍ ହେବ। ତ ମୁଁ ସବୁ କହିପାରିଥିବି। ଦେଖନ୍ତୁ, ଯଦି କିଛି ବି ଡାଉଟ୍ ଅଛି, ତ ଆପଣମାନେ ହେଲ୍ପଲାଇନ୍ ନମ୍ବର ଦେଖନ୍ତୁ, SC and ST welfare ଡିପାର୍ଟମେଣ୍ଟର ହେଲ୍ପଲାଇନ୍ ନମ୍ବର ଏଇଟା। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପାଇଁ ଆପଣମାନେ କଲ୍ କରିପାରିବେ 155335। ଏବଂ ଆପଣମାନେ ଦେଖନ୍ତୁ, ଏବେ ଆମେ କୃଷି ବିଦ୍ୟାନିଧି ସ୍କଲାରସିପ୍ ବିଷୟରେ ଡିସ୍କସନ୍ କରିବା। ତ ମୁଁ ଯେଉଁ କହିଲି, ମାର୍ଚ୍ଚ ମନ୍ଥ ଭିତରେ ସମସ୍ତଙ୍କୁ ପେମେଣ୍ଟ ମିଳିଯିବ। ଯେଉଁ ଯାହାର ଆସିନାହିଁ, ୱେଟ୍ କରନ୍ତୁ ଓନ୍ଲି। ତ ଏବେ ଦେଖନ୍ତୁ, ଆମେ ଡିସ୍କସନ୍ କରିବା କୃଷି ବିଦ୍ୟାନିଧି ସ୍କଲାରସିପ୍। ତ କୃଷି ବିଦ୍ୟାନିଧି ସ୍କଲାରସିପ୍ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ପେଣ୍ଡିଂ ଆଣ୍ଡ ଇନଷ୍ଟିଟ୍ୟୁଟ୍ ଥିବ, ଦେନ୍ ଆପଣଙ୍କର ପ୍ରୋଭିଜନାଲ ଆପ୍ରୁଭ୍ ବାଇ ଇନଷ୍ଟିଟ୍ୟୁଟ୍, ମାନେ ଆପଣଙ୍କର କଲେଜ ହାଫ୍ ଭେରିଫିକେସନ୍ କରିବ, then recommend by institute, then provisional approve by district authority, ଆପଣଙ୍କର ଡିଷ୍ଟ୍ରିକ୍ଟ ଅଥରିଟି ହାଫ୍ ଭେରିଫିକେସନ୍ କରିବ, then sanction by district authority. ତା ଆଗକୁ କ'ଣ କ'ଣ ହେବ ମୁଁ କହିଦେଉଛି ଡିଟେଲ୍ସ। ତ ଆପଣଙ୍କୁ ନମ୍ବର ଦେଇଦେଉଛି, ଦେଖନ୍ତୁ, ଆପଣମାନେ କଲ୍ କରିପାରିବେ ଏଇ ନମ୍ବରରେ। ଦେଖନ୍ତୁ, Department of Agriculture and Farmer Empowerment. ତ ଆପଣଙ୍କର ଯେଉଁ କୃଷି ବିଦ୍ୟାନିଧି ସ୍କଲାରସିପ୍ଟା ଆପଣଙ୍କର କାଳିଆ ଯୋଜନା ଯେଉଁଟା ଥିଲା, ଏବେ CM କିଷାନ, ସେଥିପାଇଁ ଆସୁଛି। ତ ତାର ନମ୍ବର ଦେଖନ୍ତୁ, ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ।
ତା ସହିତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯଦି ନମ୍ବର ଦରକାର, ତ ଆପଣମାନେ ଯଦି ଇ ମେଧାବୃତ୍ତି କିମ୍ବା ଗୋପବନ୍ଧୁ ଶିକ୍ଷା ସହାୟତା ସ୍କଲାରସିପ୍ ଆପ୍ଲାଏ କରୁଛ, ତ ଏଇ ନମ୍ବରରେ ଆପଣମାନେ କଲ୍ କରିପାରିବେ। ଆପଣମାନେ ଓନ୍ଲି ଆପଣମାନେ କେଉଁ ଦିନ କାର୍ଯ୍ୟ ଦିବସରେ କଲ୍ କରିପାରିବେ, ହଲିଡେରେ କଲ୍ କରିପାରିବେ ନାହିଁ। 10:30ରୁ 5:30 ମଧ୍ୟରେ କଲ୍ କରିବେ। ତ ଆମେ କୃଷି ବିଦ୍ୟାନିଧି ସ୍କଲାରସିପ୍ର ଡିଟେଲ୍ସ ଗାଇଡ଼ଲାଇନ୍ର ଡିସ୍କସନ୍ କରିବା, କେବେ ପେମେଣ୍ଟ ମିଳିବ ଆଉ କେତୋଟି ଷ୍ଟେପ୍ ପରେ ପେମେଣ୍ଟ ମିଳିବ। ମୁଁ ଆପଣଙ୍କୁ ଷ୍ଟେପ୍ ଦେଖେଇଦେଲି, ଜଣେ ସେଣ୍ଡ କରିଥିଲେ ଟେଲିଗ୍ରାମ ଗ୍ରୁପ୍ରେ ତାଙ୍କର। ତ ଦେଖନ୍ତୁ, ଫାଷ୍ଟ ଆପଣମାନେ ଦେଖନ୍ତୁ, ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଆପଣଙ୍କ ଦେଖାହେଇଛି। ଦେଖନ୍ତୁ, role and responsibility of head of the institution। ତ ଆପଣମାନଙ୍କ college level verification pending and institute ଯଦି ଅଛି ଆପଣମାନଙ୍କର, ଏବେ ତ ଡେଟ୍ ଆଉ ନାହିଁ, ତ ଆପଣମାନଙ୍କର ରେକମେଣ୍ଡ ବାଇ ଇନଷ୍ଟିଟ୍ୟୁଟ୍, ତ ଆପଣଙ୍କ ଇନଷ୍ଟିଟ୍ୟୁସନ୍ ବା ଆପଣଙ୍କର କଲେଜ କିମ୍ବା ୟୁନିଭର୍ସିଟି କରିବ। ରେକମେଣ୍ଡ କରିସାରିଲା ପରେ ଆପଣଙ୍କର ଦେନ୍ ଆପଣମାନଙ୍କ କେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟ ଅଫିସକୁ ଯିବ। ଦେଖନ୍ତୁ, Chief District Agriculture Officer, Chief District Agriculture Officer ଆପଣଙ୍କର provisional approve by district authority, then sanction by approve authority କରିବେ। ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇସାରିଲା ପରେ ଆପଣଙ୍କ ଡାଇରେକ୍ଟଲି କାହା ପାଖକୁ ଯିବ? ଦେଖନ୍ତୁ, role and responsibility of Director of Agriculture and Food Production, Odisha, ତାଙ୍କ ପାଖକୁ ଯିବ। ତ ଦେଖନ୍ତୁ, ଲେଖା ହେଇଛି, ଦେଖନ୍ତୁ, after the authentication of eligibility of the student by the CDAO। CDAO ମାନେ କ'ଣ? ଦେଖନ୍ତୁ, CDAO ମାନେ ହେଉଛି ଆପଣଙ୍କର Chief District Agriculture Officer। Chief District Agriculture Officer ଯେତେବେଳେ ଆପଣଙ୍କର ଭେରିଫିକେସନ୍ କରିସାରିଲା ପରେ ଆପଣଙ୍କର the Director of the Agriculture and Food Production, Odisha shall release the scholarship amount directly to the registered bank account of the eligible student DBT mode। ଆପଣ DBT ମୋଡ଼ରେ ପେମେଣ୍ଟ ଆସିବ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଆପଣଙ୍କର ଆଧାର କାର୍ଡ଼କୁ ଟ୍ରାକ୍ କରିବେ, ଆଧାର ନମ୍ବରକୁ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ ତାକୁ ପେମେଣ୍ଟ ଆସିବ। ତ ଦେଖନ୍ତୁ, ଯେଉଁମାନଙ୍କର sanction by district authority show କରୁଛି, ସ୍ୟାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ପରେ ଆପଣଙ୍କର କ'ଣ ଶୋ କରିବ? ପ୍ରୋଭିଜନାଲ ଆପ୍ରୁଭ୍ ବାଇ, ସରି, ଯେଉଁମାନଙ୍କର ସ୍ୟାଙ୍କସନ୍ ବାଇ ଆପଣଙ୍କ ଡିଷ୍ଟ୍ରିକ୍ଟ ଅଥରିଟି ଶୋ କରୁଛି, ଦେନ୍ ଆପଣଙ୍କର କ'ଣ ଶୋ କରିବ? Provisional approve by sanction authority, then ଆପଣଙ୍କର ଶୋ କରିବ approve by sanction authority। Approve by sanction authority show କରି ସାରିଲା ପରେ ପେମେଣ୍ଟ ପ୍ରୋସିଡ୍ ହେବ ଏବଂ ପେମେଣ୍ଟ ଆସିଯିବ। ଯଦି ଆପଣଙ୍କ ଷ୍ଟାଟସ୍ କ'ଣ ଶୋ କରୁଛି, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ସ୍କ୍ରିନସଟ୍ ସେଣ୍ଡ କରିପାରିବେ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଭେରିଫିକେସନ୍ ହୋଇସାରିଲା ପରେ ଆପଣଙ୍କ department sanction by approve authority କରିବ। ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହୋଇସାରିଲା ପରେ ପେମେଣ୍ଟ ପ୍ରୋସିଡ୍, ଦେନ୍ ପେମେଣ୍ଟ ଆସିବ। ଯଦି ଆପଣମାନଙ୍କୁ କିଛି ଯଦି ଡାଉଟ୍ ଅଛି, ଦେନ୍ ଆପଣମାନେ କଲ୍ କରିପାରିବେ। ମୁଁ ଯେଉଁ ନମ୍ବର ଦେଖେଇଥିଲି, ସେ ନମ୍ବରରେ କଲ୍ କରିପାରିବେ, ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ ପେମେଣ୍ଟ କେତେ କେତେ ମିଲେ ଦେଖିଦିଅନ୍ତୁ। କୃଷି ବିଦ୍ୟାନିଧି ଯୋଜନାରେ ଆପଣମାନେ ସ୍କ୍ରିନସଟ୍ ନେଇପାରିବେ, ନହେଲେ PDFରେ ଦେଖିପାରିବେ କାହାକୁ କେତେ ଟଙ୍କା ମିଲେ। ତ ଆଜିର ଭିଡ଼ିଓରେ ଏତିକି। ଯଦି କିଛି ଡାଉଟ୍ ଅଛି, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। କୃଷି ବିଦ୍ୟାନିଧି ଯୋଜନାର ପେମେଣ୍ଟ କେବେ ଆସିବ? ଦେଖନ୍ତୁ, ଏପ୍ରିଲ ମାସ ଭିତରେ ମେ ବି ଆପଣଙ୍କ ପେମେଣ୍ଟ ଆସିଯିବ। ଟିକେ ଲେଟ୍ ହେଉଛି ଆପଣମାନଙ୍କର, ସେଥିପାଇଁ। ଯଦି ପେମେଣ୍ଟ ପ୍ରୋସିଡ୍ ଶୋ କରୁଥିବ, ଦେନ୍ ଆପଣମାନେ ମାର୍ଚ୍ଚ ମନ୍ଥ ଭିତରେ ହିଁ ପେମେଣ୍ଟ ପାଇଯିବ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ thank you so much.